ଦୁଆର ବଡୁ ସେବକ ଅଛନ୍ତି। ଆପଣ ଯୋଉ କହୁଥିଲେ ଯେ ସୁନା ଥାଳିରେ ମହାପ୍ରଭୁ କାହିଁକି ଖାଉନାହାନ୍ତି, ସେ କଥାଟିକୁ ପୁରାପୁରି କୁହନ୍ତୁ। ମହାପ୍ରଭୁ ଏବେ ରତ୍ନଭଣ୍ଡାର ଖୋଲିଲାଣି, ସୁନା ଥାଳିରେ ଖାଇବେ ତ?
ଆଜ୍ଞା, ସରକାର ଯାହା ଚାହିଁବେ। ସରକାର ତ ଯେତେ ଦାବି କରୁଛୁ ଆମେ ଶୁଣୁନାହାନ୍ତି। ଆମେ ଚାହୁଁଛୁ ଆମ ମହାପ୍ରଭୁ ସୁନା ଥାଳି ଖାଆନ୍ତୁ ବୋଲି, ଆମର ଇଚ୍ଛା ଏଇଆ। ସରକାର
ସୁନା ଥାଳି କେତେ ମାନେ କେଉଁ ଭୋଗ ସମୟରେ ମହାପ୍ରଭୁଙ୍କ ସୁନା ଥାଳି ରେ ମହାପ୍ରଭୁ ପାଇଥାନ୍ତି ଏବଂ ବିସ୍ତୃତ ଭାବେ କୁହନ୍ତୁ।
ଆଜ୍ଞା, ସକାଳ ବଲ୍ଲଭ ଧୂପ, ମଧ୍ୟାହ୍ନ ଧୂପ, ସନ୍ଧ୍ୟା ଧୂପରେ ଲାଗେ ବ୍ୟବହାର ହୁଏ ସୁନା ଥାଳି, ବଡ଼ ସିଙ୍ଗାର।
କେବେଠାରୁ ବ୍ୟବହାର ହଉନାହିଁ?
ଆଜ୍ଞା, ଆମେ ଦେଖିନୁ ଆଜ୍ଞା। ବାବା ଜେଜେବାବା କହିଛନ୍ତି ସୁନା ଥାଳି ଖାଉଥିଲେ, କାଳକ୍ରମେ ସୁନା ଥାଳି ଭଣ୍ଡାର ରଖାଯାଇଛି।
ଏବେ କେଉଁଥିରେ ମହାପ୍ରଭୁଙ୍କର ଗୋପାଳ ବଲ୍ଲଭ, ସକାଳ ଧୂପ, ମଧ୍ୟାହ୍ନ ଧୂପ, ସନ୍ଧ୍ୟା ଧୂପ ଏସବୁ ସମ୍ପନ୍ନ
ସବୁ ଆଜ୍ଞା ପିତ୍ତଳ ଥାଳି ଖାଉଛି। ପିତ୍ତଳ ଥାଳି।
ପିତ୍ତଳ ଥାଳି। କାହିଁକି ମହାପ୍ରଭୁଙ୍କର ସୁନା ଥାଳି କେଉଁଠି ରହିଲା?
ଭଣ୍ଡାର ଅଛି ଆଜ୍ଞା, ଭଣ୍ଡାରରେ, ରତ୍ନ ଭଣ୍ଡାର ଅଛି ସବୁ ଥାଳି।
ରତ୍ନଭଣ୍ଡାର ଏବେ ପୁରା ଅସ୍ଥାୟୀ ଭାବେ ସ୍ଥାନାନ୍ତରିତ ହେଲା। ଏ ସମୟରେ ଚାହିଁଲେ ତ ମହାପ୍ରଭୁଙ୍କୁ ସୁନା ଥାଳିରେ ସମସ୍ତ ନୀତିକାନ୍ତି ହୁଅନ୍ତେ ହବ। ବନ୍ଧୁ ମହାନ୍ତି କଥା ମନେ ପଡିଯାଉଥିବ ଆପଣଙ୍କର।
ଆଜ୍ଞା, ଆମେ ସରକାରଙ୍କୁ ଦାବି କରି ରଖିବୁ, ଅନୁରୋଧ କରିବୁ ମହାପ୍ରଭୁଙ୍କୁ ସୁନା ଥାଳି ଖୁଆଯାଉ। ମହାପ୍ରଭୁ ମହାମଣ ସୁନାର ମାଲିକ ଯିଏ, ଯାହା ସୁନା ଏତେ ଅଛି ଭଣ୍ଡାର ଲକ୍ଷରେ ଥୁଆ ହେଇଛି, ଆମେ ଚାହୁଁଛୁ ସୁନା ଥାଳି ମହାପ୍ରଭୁ ଖାଆନ୍ତୁ ଯେମିତି ପୂର୍ବରୁ ଖାଉଥିଲେ।
କେବେଠାରୁ ମହାପ୍ରଭୁଙ୍କର ଏ ନୀତିକାନ୍ତି ହେଉନାହିଁ, ସୁନା ଥାଳିରେ ମହାପ୍ରଭୁ ଖାଉନାହାନ୍ତି? ସେଇ ଖେଚୁଡ଼ି ଭୋଗ ମହାପ୍ରଭୁ ଖାଇଥାନ୍ତି, କୁହାଯାଏ ଯେ ସୁନା ଥାଳିର ଖେଚୁଡ଼ି।
ଆଜ୍ଞା, ଆମେ କହିପାରିବୁନି ଆଜ୍ଞା, ଏ ବହୁତ ଦିନ ସାରା ବନ୍ଦ ହେଇଯାଇଛି, ବହୁତ ଦିନ।
କଣ ଦାବି ଉପସ୍ଥାପନ କରିବେ?
ଆମେ ଚାହୁଁଛୁ ମହାପ୍ରଭୁ ସୁନା ଥାଳି ଖାଆନ୍ତୁ ଯେମିତି ପୂର୍ବରୁ ଖାଉଥିଲେ।
କେତେଟା ସୁନା ଥାଳି ରେ ମହାପ୍ରଭୁ ଖାଉଥିଲେ, ଖେଚୁଡ଼ି ଭୋଗ ଖାଉଥିଲେ?
ଚାରିଟା ଥାଳି ଆଜ୍ଞା।
ଚାରିଟା ଥାଳିରେ ଖାଉଥିଲେ।
ବଡ଼ ଠାକୁର ଜଗନ୍ନାଥ, ସୁଭଦ୍ରା ମା, ସୁଦର୍ଶନ, ଚାରିଟା ଥାଳି।
ଏବେ ରତ୍ନଭଣ୍ଡାର ଯେହେତୁ ଖୋଲିଲା, ଆପଣ ନିବେଦନ କରିବେ କି ସୁନା ଥାଳିରେ ମହାପ୍ରଭୁଙ୍କର ସେଇଭଳି ଭାବେ ଖେଚୁଡ଼ି ରନ୍ଧା ଖେଚୁଡ଼ି ମହାପ୍ରଭୁ ଖାଇବେ?
ଆଜ୍ଞା, ଆମେ ଅନୁରୋଧ କରିବୁ, ସରକାରଙ୍କୁ କରିବୁ। ଯେତେବେଳେ ରତ୍ନଭଣ୍ଡାର ଖୋଲା ହେଇଛି, ଥାଳି ବାହାରିବ, ନିଶ୍ଚୟ ବାହାରିବ। ଆମେ କହିବୁ ସୁନା ଥାଳି ପୂର୍ବ ଯାଉଥିଲା ଚାଲୁ।
ଅଛି ସୁନା ଥାଳି ତ?
ହଁ, ଥିବ, ଥିବ ନିଶ୍ଚୟ।
ଏମିତି ଆଶା ଆଶଙ୍କା ନେଇ କହୁଛନ୍ତି?
ନା, ଥିବ ଆଜ୍ଞା, ଥାଳି କୁଆଡ଼େ ଯିବ ଆଉ? ଭଣ୍ଡାରରେ ଥିବ, ଯାହା ବ୍ୟବହାର ହବନି ସବୁ ଭଣ୍ଡାର ରହେ। ଆଉ ଆମେ ଆଶା ଅଛି ଭଣ୍ଡାରରେ ଥିବ।
ଯଦି ଭଣ୍ଡାରରେ ଥିବ, ଯେ ଭଣ୍ଡାରରୁ ଅସ୍ଥାୟୀ ଭଣ୍ଡାରକୁ ତ ଆସିଲା, ସେ ସମୟରେ ଖୋଲିବ।
ଖୋଲିଲେ ଆମେ ସରକାରଙ୍କୁ ଦାବି ରଖିବୁ ଯେ ଅନୁରୋଧ କରିବୁ ମହାପ୍ରଭୁ ପୁନର୍ବାର ପୁଣି ସୁନା ଥାଳି ଖୁଆଯାଉ।
ଲକ୍ଷ୍ମୀ ନାରାୟଣ ମହାପାତ୍ର ଅଛନ୍ତି, ପୁରା ବିସ୍ତୃତ ଭାବେ କୁହନ୍ତୁ ସୁନା ଥାଳି ସମ୍ପର୍କରେ।
ଆଜ୍ଞା, ମୁଁ ତ ପିଲାବେଳୁ ତ କେତେବେଳେ ଦେଖିନି ଆଜ୍ଞା, କିନ୍ତୁ ଶୁଣିଛି ଯେ ତା ଭିତରେ ସୁନା ଥାଳି ଅଛି, ବହୁତ ପ୍ରକାର ଜିନିଷ ଅଛି ଆଜ୍ଞା ତା ଭିତରେ। ଯେହେତୁ ବାହାରିଛି ମାନେ ବର୍ତ୍ତମାନ ଭଣ୍ଡାର ଘର ଖୋଲି ଯାଇଛି, ତା ଭିତରୁ ବାହାରିଲା ମାତ୍ରକେ ମହାପ୍ରଭୁଙ୍କର ସେଇ ସୁନା ଥାଳି ପଡ଼ିବାଟା ମୂର୍ଜ ଘର ଭିତରେ ବହୁତ ଆନନ୍ଦିତ ଲାଗିବ। କିନ୍ତୁ ଯିଏ ବି ଯାହା କରୁଛି ଅଳ୍ପ ହଉ ପଛକେ, ସେ 6ଟି ଖିଚୁଡ଼ି ଯେଉଁ ତା ଭିତରେ ଢଳା ହେଉଥିଲା, ସେ ମାଆଙ୍କ ବିମଳାଙ୍କ ପାଖକୁ ଯାଉଥିଲା, ତାପରେ ମୁକ୍ତି ମଣ୍ଡପ ଆସିକିରି ତାପରେ ଆନନ୍ଦ ବଜାରକୁ ଆଉଥିଲା, ଲୋକ ପ୍ରସାଦ ଟିକେ ପାଉଥିଲେ ସେଇ ଥାଳିରେ। ବର୍ତ୍ତମାନ ସେଇ ଥାଳି ଯାର ଅମୂଲ୍ୟ ରୂପର ରୂପ ସେ ନେଇଯାଇଛି। ବର୍ତ୍ତମାନ ତାର ସେ ଯଦି ହଜିଯିବ ତା ପାଇଁ କିଏ ଦାୟୀ ହେବ? ସେଇ ସକାଶେ ପ୍ରଶାସକ ତାକୁ ଭିତରକୁ ପୁରେଇ ଦେଇଛି। ଆଉ ଯଦି ସେବାୟତ ଚାହିଁବେ ତାହେଲେ ସେଇ ସୁନା ଥାଳି ପଡ଼ିକିରି ମହାପ୍ରଭୁଙ୍କ ପାଖରେ ଭୋଗ ଲାଗିପାରିବ।
ନିଶ୍ଚିତ ଭବାନୀ, ବଡ଼ କଥା ଆସୁଛି ଯେ ସୁନା ଥାଳି ମହାପ୍ରଭୁଙ୍କର କେଉଁଠି ଅଛି? ଯଦି ରତ୍ନଭଣ୍ଡାର ଖୋଲାଗଲା ତାହେଲେ ରତ୍ନଭଣ୍ଡାର ଭିତରେ ସୁନା ଥାଳି ରହିଛି। ଅସ୍ଥାୟୀ ରତ୍ନଭଣ୍ଡାର ଭିତରକୁ ଏବେ ସ୍ଥାନାନ୍ତରିତ ହେଇଛି ସୁନା ଥାଳି। ତେଣୁ ଆପଣ ବନ୍ଧୁ ମହାନ୍ତି କଥା ଶୁଣିଥିବେ ଯେ କିଭଳି ଭାବେ ମହାପ୍ରଭୁ ବନ୍ଧୁ ମହାନ୍ତିକି ସୁନା ଥାଳିରେ ଖାଇବାକୁ ଦେଇଥିଲେ ଏବଂ ପରବର୍ତ୍ତୀ ସମୟରେ ବନ୍ଧୁ ମହାନ୍ତି ମାନେ ମହାପ୍ରଭୁ ସ୍ୱପ୍ନାଦେଶ କଲେ ମହାରାଜକୁ ଏବଂ ବନ୍ଧୁ ମହାନ୍ତିଙ୍କୁ ଧରିଥିଲେ ପୋଲିସ ସୁନା ଥାଳି ଚୋରିରେ। ଏବଂ ଏସବୁ କଥା ତ ବହୁତ ପୁରୁଣା କଥା। ସୁନା ଥାଳି ଏବେ କୁଆଡେ ଗଲା? ସୁନା ଥାଳିରେ ମହାପ୍ରଭୁ କାହିଁକି ଖାଉନାହାନ୍ତି? ମହାପ୍ରଭୁ ପ୍ରତିଦିନ ପିତ୍ତଳ ଥାଳିରେ କାହିଁକି ଖାଉଛନ୍ତି? ଏ ପ୍ରଶ୍ନ ଉଠାଇଛନ୍ତି ସେବାୟତ ମାନେ।